ଶେଷରେ ମୁହଁ ଖୋଲିବାକୁ ବାଧ୍ୟ ହେଲେ ଅଭିନେତ୍ରୀ କୋଏଲ ବାନାର୍ଜୀ। ବବି ମିଶ୍ର ଏବଂ କୋଏଲ ବାନାର୍ଜୀଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଯାଇଛି ଏବଂ ପରସ୍ପର ପରସ୍ପର ଠାରୁ ଦୂରରେ ରହୁଛନ୍ତି। ଏମିତି କୋଏଲ ମଧ୍ୟ ପୁଣି ଥରେ ବିବାହ କରିସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ କଲିକତାରେ ନିଜର ସ୍ୱାମୀଙ୍କ ସହ ରହୁଛନ୍ତି। ଏହିସବୁ ଭିତରେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ କୋଏଲ ବାନାର୍ଜୀଙ୍କର ଏକ ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି। ଅନେକ ସମୟରେ ବବି ମିଶ୍ରଙ୍କୁ କୋଏଲ ଏବଂ ବବି ମିଶ୍ରଙ୍କର ଛାଡ଼ପତ୍ର ସମ୍ପର୍କରେ ପଚରାଯାଇଥାଏ। ଦୁହେଁ ପରସ୍ପରକୁ ଭଲ ପାଇ ବିବାହ କରିଥିଲେ, ହେଲେ ହଠାତ୍ ଏମିତି କ'ଣ ଘଟିଲା, କ'ଣ ପାଇଁ ପରସ୍ପର ପରସ୍ପର ଠାରୁ ଦୂରେଇ ଗଲେ, ଯାହାକୁ ନେଇ ଅଧିକାଂଶ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥାଏ। ଏହିସବୁ ଭିତରେ ଶେଷରେ ମୁହଁତୋଡ଼ ଜବାବ ଦେଇଛନ୍ତି ଅଭିନେତ୍ରୀ କୋଏଲ ବାନାର୍ଜୀ। ମୁହଁ ଖୋଲିଛନ୍ତି ଏବଂ ସବୁ ସତ ସତ କହିଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଅସଲ କାରଣ ଏବଂ ଭିଡ଼ିଓ ମାଧ୍ୟମରେ କ'ଣ କହିଛନ୍ତି କୋଏଲ ବାନାର୍ଜୀ। କୋଏଲ ବାନାର୍ଜୀ ଏକ ଭିଡ଼ିଓ ଜାରି କରି ନିଜର ମତାମତ ରଖିଛନ୍ତି। ସୋସିଆଲ ମିଡ଼ିଆରେ ତାଙ୍କର ରୂପକୁ ନେଇ, ତାଙ୍କର ବ୍ୟକ୍ତିତ୍ୱକୁ ନେଇ ଯାହା ସବୁ ଚର୍ଚ୍ଚା ଚାଲିଛି, ସେ ସମ୍ପର୍କରେ ମୁହଁ ଖୋଲି ରୋକଠୋକ ଜବାବ ଦେଇଛନ୍ତି। କୋଏଲଙ୍କ କହିବା ମୁତାବକ ସେ କହୁଛନ୍ତି କି, ଆପଣ କ'ଣ ରିପୋର୍ଟିଂ କରୁଛନ୍ତି, ଟିକେ ତ ସେନ୍ସ ରଖନ୍ତୁ। ମୋ ବିଷୟରେ ବହୁତ ଜାଗାରେ ବହୁତ କିଛି ପଚାରୁଛନ୍ତି, ମୋ ନାଁକୁ ନେଇ ଭ୍ୟୁଜ୍ ନେଉଛନ୍ତି, ମୋ ଫଟୋକୁ ଥମ୍ବନେଲ୍ରେ ଏଡ଼୍ କରି ଭ୍ୟୁଜ୍ ନେଉଛନ୍ତି। ଆଜ୍ଞା, ମୁଁ ଏବେ ଓଡ଼ିଶାରେ ନାହିଁ। ଓଡ଼ିଶା ଲୋକ ମୋତେ ବେଶ ଭଲ ପାଆନ୍ତି ଆଉ ମୋ ନାଁକୁ ଏମିତି ଉଠେଇ ଆଲୋଚନା କରିବା ଆଦୌ ମୋତେ ପସନ୍ଦ ନୁହେଁ। ଓଡ଼ିଶାବାସୀ ଯେଉଁମାନେ ମୋତେ ଭଲ ପାଆନ୍ତି, ତାଙ୍କ ମନରେ ଏମିତି ଘୃଣା ତିଆରି କରନ୍ତୁନି। ଆଉ ଆପଣମାନେ ଯଦି ମୋ ବିଷୟରେ କିଛି ବି ଜାଣିବାକୁ ଚାହୁଁଛନ୍ତି ନା, ତାହେଲେ ମୋତେ ଫୋନ୍ କରନ୍ତୁ, ମୁଁ ତୁମ ସବୁ ପ୍ରଶ୍ନର ଉତ୍ତର ଦେଇଦେବି। ଏମିତି ମୋ ନାଁକୁ ନେଇ ମୋ ବିଷୟରେ ଏମିତି ଇଆଡ଼ୁ ସିଆଡ଼ୁ ପଚାରିବା ଆଦୌ ଠିକ୍ ନୁହେଁ। ଯାହା ବି ମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋର ପର୍ସନାଲ୍ ଲାଇଫ୍ ବିଷୟରେ ଯାହା ବି ସବୁକିଛି ମୋତେ କଲ୍ କରି ପଚାରିପାର। ଏମିତି ଭାବରେ ଏକ ଭିଡ଼ିଓ ସେୟାର କରିଛନ୍ତି କୋଏଲ ବାନାର୍ଜୀ ନିଜେ, ଯାହାକି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି।